ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଦୁଇ ମୁଖ୍ୟ ଅଭିଯୁକ୍ତ ଗିରଫ। ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ନୟାଗଡ଼ ରଣପୁର ଜଙ୍ଗଲରୁ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବେଣୀପୁର ଅଞ୍ଚଳର ପଞ୍ଚାନନ ବଡ଼ଜେନା ଓରଫ କାଳିଆ ଏବଂ ରଞ୍ଜିତ ରଣା ସୌମ୍ୟଙ୍କୁ ଆକ୍ରମଣ କରିବା ସହିତ ଭିଡ଼କୁ ଉସ୍କାଇଥିଲେ। ଘଟଣାରେ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କୁ ଗିରଫ କରାଯାଇଛି। କଳିଙ୍ଗ ଟିଭିକୁ ଏହି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଆଇଜି ବାତୁଲା ଗଙ୍ଗାଧର। ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ତାପସ, ଯେ ଦୁଇ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ, ସେମାନଙ୍କୁ ଗିରଫ କରାଯାଇଛି। ଏମାନଙ୍କର କ'ଣ ସମ୍ପୃକ୍ତି ରହିଥିଲା ଏ ପୁରା ଘଟଣାରେ? ଏମାନେ ଭିଡ଼କୁ ଉସ୍କାଇଥିଲେ ଏବଂ ଏ ପୁରା ଘଟଣା ଘଟିଥିଲା। ତାପସ।
ନିହାତି ଭାବରେ ସୁନିତା, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ବାଲିଅନ୍ତା ବର୍ବରକାଣ୍ଡ ଘଟଣା ଘଟିଲା, ଏ ଘଟଣାରେ ଯେଉଁ ଅଭିଯୁକ୍ତମାନେ ସାମିଲ ଥିଲେ ସମସ୍ତ ଅଭିଯୁକ୍ତଙ୍କୁ ସିସିଟିଭି ଫୁଟେଜ ଏବଂ ଯେଉଁ ଭାଇରାଲ ଭିଡିଓ ଆଧାରରେ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିଲା। ତା ମଧ୍ୟରୁ ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ବୋଲି ଯାହାକୁ କ୍ରାଇମବ୍ରାଞ୍ଚ କହୁଛି, ସେ ହେଉଛନ୍ତି ଯେ କି ପଞ୍ଚାନନ ବଡ଼ଜେନା ଓରଫ କାଳିଆ ଏବଂ ରଞ୍ଜିତ ରାଣା। ଏ ଦୁଇ ଅଭିଯୁକ୍ତଙ୍କୁ ଆଜି ନୟାଗଡ଼ ଅଞ୍ଚଳରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଗିରଫ ପରେ ତାଙ୍କୁ ବର୍ତ୍ତମାନ କଟକ କ୍ରାଇମବ୍ରାଞ୍ଚ ଅଫିସକୁ ଅଣାଯାଉଛି ଏବଂ ତାଙ୍କୁ ଏ ସମ୍ପର୍କରେ ପଚରାଉଚରା କରାଯିବ। ଯେହେତୁ ଏ ଘଟଣାରେ 25 ଜଣ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଚିହ୍ନଟ କରାଯାଇଥିଲା ଏବଂ ତା ମଧ୍ୟରୁ ଏ ଦୁଇ ଜଣଙ୍କୁ ମିଶାଇ ବର୍ତ୍ତମାନ 15 ଜଣ ଅଭିଯୁକ୍ତଙ୍କୁ ଏ ଘଟଣାରେ ଗିରଫ କରାଯାଇଛି। ତେଣୁ ଆହୁରି 10 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍, ମଲ୍ଟିପୁଲ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ବାଲିଅନ୍ତା ଅଞ୍ଚଳର ବିଭିନ୍ନ ଗାଁ, ଯୋଉଠି ଭିଙ୍ଗାରପର କଥା କୁହନ୍ତୁ, ପ୍ରତାପ ଶାସନ ନଗରୀ କଥା କୁହନ୍ତୁ ବା ବାଲିଅନ୍ତା, ବେଣୁପୁର, ଏଭଳି ଅନେକ ଅଞ୍ଚଳରେ ଘନ ଘନ ଚଢ଼ାଉ କରୁଛନ୍ତି। ତା ସହିତ ଭୁବନେଶ୍ୱର ବାହାରେ ଅର୍ଥାତ୍ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ଚଢ଼ାଉ ଜାରି ରଖିଛନ୍ତି। ଯେହେତୁ ଏ ଘଟଣାରେ ଯେଉଁ ଅଭିଯୁକ୍ତମାନେ ସାମିଲ ଥିଲେ ସେମାନେ ହୁଏତ ଅନୁଭବ କରୁଛନ୍ତି ଯେ ସେମାନଙ୍କୁ କ୍ରାଇମବ୍ରାଞ୍ଚ ଖୋଜୁଛି, ତେଣୁ ସେମାନେ ତାଙ୍କ ନିଜ ଠିକଣାରୁ ଦୂରେଇ ରହି ସେମାନେ ନିଜ ସମ୍ପର୍କୀୟ ଘରେ ଲୁଚିଛନ୍ତି। କିଛି ଅଭିଯୁକ୍ତ ମଧ୍ୟ ରାଜ୍ୟ ବାହାରକୁ ପଳାଇଛନ୍ତି ଏବଂ ଆଉ କିଛି ଅଭିଯୁକ୍ତ ଯେଉଁମାନେ କି ହାଇକୋର୍ଟରେ ମଧ୍ୟ ବେଲ୍ ପାଇଁ ଆବେଦନ କରୁଛନ୍ତି। ତେଣୁ ଏବେ ଯେହେତୁ ସମସ୍ତ ଅଭିଯୁକ୍ତମାନଙ୍କୁ ଚିହ୍ନଟ ପ୍ରକ୍ରିୟା ସରିଛି, ଏବେ କ୍ରାଇମବ୍ରାଞ୍ଚର ଫୋକସରେ ରହିଛି ଯେଉଁ ଅଭିଯୁକ୍ତମାନେ ଏଥିରେ ସାମିଲ ଥିଲେ ସେମାନଙ୍କୁ ଗିରଫ କରିବା। ତେଣୁ କ୍ରାଇମବ୍ରାଞ୍ଚ ପକ୍ଷରୁ ମଲ୍ଟିପୁଲ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସେମାନଙ୍କ ଗିରଫଦାରୀ ପାଇଁ ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ଯାହାର କ୍ରମରେ ନୟାଗଡ଼ରୁ ଏଇ ଯେଉଁ ଦୁଇ ଅଭିଯୁକ୍ତ ଯିଏକି ପଞ୍ଚାନନ ବଡ଼ଜେନା ଏବଂ ରଞ୍ଜିତ ରାଣା, ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏବଂ ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି, ଏଇ ଦୁଇ ଅଭିଯୁକ୍ତ ସେଠାରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଉସ୍କାଇଥିଲେ ଏବଂ ସୌମ୍ୟଙ୍କୁ ହତ୍ୟା କରିବା ପାଇଁ ଏମାନଙ୍କର ପ୍ରମୁଖ ଭୂମିକା ରହିଛି। ଏମାନେ ସେଦିନ ଯେଉଁ ଅଭିଯୁକ୍ତମାନେ ଯିଏକି ଅନ୍ୟମାନଙ୍କୁ ଉସ୍କାଇଥିଲେ ଏଇଥିପାଇଁ ଯେ ଏ ସୌମ୍ୟଙ୍କର ସେ ଯେଉଁ ଯୁବତୀମାନଙ୍କୁ ଅସଦାଚରଣ କରିଥିବା ଏବଂ ଅଶ୍ଳୀଳ ଭାବରେ ସୌମ୍ୟଙ୍କର ଭୂମିକା ରହିଥିବା କହି ତାଙ୍କୁ କେମିତି ଏ ଘଟଣାରେ ଯେମିତି ପୁନରାବୃତ୍ତି ନ ହେବ ସେଇଭଳି କିଛି ଆଚରଣ ବ୍ୟବହାର କରି ସୌମ୍ୟଙ୍କୁ କିଭଳି ଭାବରେ ହିଂସାତ୍ମକ ଭାବେ ଆକ୍ରମଣ କରାଯିବ ଅନ୍ୟ ଲୋକମାନଙ୍କୁ ଉସ୍କାଇଥିଲେ ଏବଂ ଯାହାର ପ୍ରରୋଚନାରେ ସେଠାରେ ସେଦିନ ସେ ଯେଉଁ ଭିଡ଼ ଘଟିଥିଲା ସେ ଭିଡ଼ରେ ଅନ୍ୟ ଅଭିଯୁକ୍ତମାନେ ଉସ୍କାଇ ମଧ୍ୟ ସୌମ୍ୟଙ୍କୁ ହତ୍ୟା କରିଥିଲେ। ଆପଣ ଜାଣିଛନ୍ତି ସୁନିତା, ଏ ଘଟଣାରେ ମଧ୍ୟ ସୌମ୍ୟଙ୍କର ଏଭଳି ଅବସ୍ଥାରେ ଯେତେବେଳେ ବାଳକାଟି ହସ୍ପିଟାଲକୁ ପଠାଯାଇଥିଲା ସେତେବେଳେ ଯେଉଁ ଡାକ୍ତର ତାଙ୍କୁ ପ୍ରଥମେ ଟ୍ରିଟମେଣ୍ଟ କରିଥିଲେ ସେ ଡାକ୍ତରଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି ଏବଂ ସେ ଡାକ୍ତର ତାଙ୍କୁ ପଚରାଉଚରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ସେ କହିଛନ୍ତି ଯେତେବେଳେ ସୌମ୍ୟ ହସ୍ପିଟାଲରେ ପ୍ରଥମେ
ନିହାତି ଡାକ୍ତର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତନାଘନା ଜାରି ରଖିଛି। ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ। ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଆମ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଅଧିକ ସୂଚନା ପାଇଁ।